ଆଉ ଲୁଚାଣିଆ ନୁହେଁ, ଖୁଲମ ଖୁଲା କହିଦେଲେ ଜାଗୃତି, କେବେ ବିବାହ କରିବେ ସେ ଅନୁଭବକୁ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ଜାଗୃତିଙ୍କର ବିବାହକୁ ନେଇ ବେଶ ଚର୍ଚ୍ଚା ଲାଗି ରହିଥିଲା, କାହିଁକି ନା କୁହାଯାଉଥିଲା ଯେ କେବଳ ଜାଗୃତିଙ୍କ ପାଇଁ ହିଁ ଅନୁଭବ ଓ ବର୍ଷାଙ୍କର ପାରିବାରିକ ଝଡ଼ ସୃଷ୍ଟି ହୋଇଛି। ତେଣୁକରି ଏନେଇ ଜାଗୃତିଙ୍କୁ ଦାୟୀ କରାଯାଉଥିଲା। କିନ୍ତୁ ଅନେକ ସମୟରେ ଜାଗୃତି ଏବଂ ଅନୁଭବ ପରସ୍ପରକୁ କେବଳ ଜଣେ ଭଲ ବନ୍ଧୁ ହିସାବରେ କହୁଥିଲେ। ଏମିତିକି ଅନୁଭବ କହୁଥିଲେ, ଜାଗୃତି ମୋର ଜଣେ ଭଲ ବାନ୍ଧବୀ, ଯିଏକି ମୋର ସମସ୍ତ କଷ୍ଟ ସମୟରେ ମୋତେ ଆସି ସାହାଯ୍ୟ କରିଛନ୍ତି ଆଉ ମୋ ସହିତ ଛିଡ଼ା ହୋଇଛନ୍ତି। ତେଣୁକରି ସେ ମୋର ଜଣେ ଖୁବ୍ ଭଲ ଘନିଷ୍ଠ ବାନ୍ଧବୀ ବୋଲି ଅନୁଭବ ଜାଗୃତିଙ୍କର ପରିଚୟ ରଖିଥିଲେ। କିନ୍ତୁ ବର୍ତ୍ତମାନ ହୁଏତ ସେ ପରିଚୟ ବଦଳିବାକୁ ଯାଉଛି। ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଏତେ ଭଲ ପାଇବା ଥାଇ ମଧ୍ୟ, ଏତେ ସୁନ୍ଦର ସମ୍ପର୍କ ରହିଥାଇ ମଧ୍ୟ, ଅନେକ ଦିନ ଧରି ଦୁହେଁ ଗୋଟିଏ ଛାତ ତଳେ ସ୍ୱାମୀ ସ୍ତ୍ରୀ ହୋଇ ରହିବା ସତ୍ତ୍ୱେ ମଧ୍ୟ ପରସ୍ପରକୁ ଦୁହେଁ ବର୍ତ୍ତମାନ ସମୟରେ ଛାଡ଼ପତ୍ର ଦେଇସାରିଛନ୍ତି। ଆଉ ଏହାପରେ କୁଆଡ଼େ ଲୋକେ କହୁଛନ୍ତି କି ଖୁବ୍ ଶୀଘ୍ର ଜାଗୃତି ଓ ଅନୁଭବଙ୍କର ବିବାହ ହେବ। ତେବେ ଦର୍ଶକ ବନ୍ଧୁ, ଲୋକେ ତ କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଜାଗୃତି ଓ ଅନୁଭବଙ୍କର ଅନେକ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେଖିସାରିବା ପରେ ଏବଂ ତାଙ୍କର ପ୍ରତିକ୍ରିୟା ଶୁଣି ସାରିବା ପରେ ମଧ୍ୟ ଆପଣ ମଧ୍ୟ ଜାଣିପାରିବେ ଯେ ଦୁହିଁଙ୍କର ଖୁବ୍ ଶୀଘ୍ର ବିବାହ ହେବ। ତେବେ ପ୍ରଥମେ ତ କହି ରଖିବାକୁ ଚାହିଁବୁ କି ଯେତେବେଳେ ଏକ ଗଣମାଧ୍ୟମ ସାମ୍ନାରେ ଜାଗୃତିଙ୍କୁ ପଚରା ଯାଇଥିଲା ଯେ ଯଦି ଆପଣଙ୍କର ଅନୁଭବଙ୍କ ସହିତ ବିବାହ ହୁଏ, ତେବେ ଆମେ ଆପଣଙ୍କୁ ଜାଗୃତି ମ୍ୟାଡ଼ାମ ଡାକିଲେ ଆପଣ ଖୁସି ହେବେ ନା ଭାବିଜି, ସେତେବେଳେ ଜାଗୃତି କହିଥିଲେ ଭାଉଜ, ଅର୍ଥାତ୍ ଭାଉଜ ଡାକିଲେ ସେ ଖୁବ୍ ଖୁସି ହେବେ ବୋଲି କହିଥିଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ପୁଣି ଥରେ ଅନ୍ୟ ଏକ ଗଣମାଧ୍ୟମ ସାମ୍ନାରେ ପଚରା ଯାଇଥିଲା ଯେ ଆପଣଙ୍କର ବିବାହ କେବେ ହେଉଛି, ତେବେ ସେ ପ୍ରଥମେ ତ କହିଥିଲେ ଯେ ଖୁବ୍ ଶୀଘ୍ର ବିବାହ ହେବ ଆଉ ଅନୁଭବଜୀଙ୍କୁ ମଧ୍ୟ ତାଙ୍କର ଘର ବସେଇବା ନିହାତି ଆବଶ୍ୟକ, ତେଣୁକରି ଦୁହିଁଙ୍କର ବିବାହ ଖୁବ୍ ଶୀଘ୍ର ହେବ ବୋଲି ସେ କହୁଥିଲେ। ଆଉ ତାରିଖ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, ଆଉ ଆଗକୁ ଖୁବ୍ ଶୀଘ୍ର ସ୍ଥିର ହେବ ଆଉ ବିବାହ ହେବ ବୋଲି ସେ କହିଛନ୍ତି। କିନ୍ତୁ ପୁଣି ମଧ୍ୟ ଏଥିରେ ଟିକିଏ ଟ୍ୱିଷ୍ଟ ରଖିଦେଲେ ଜାଗୃତି ଆଉ କହିଛନ୍ତି କି ସେ ଅନ୍ୟ କାହାକୁ ବିବାହ କରନ୍ତୁ କିମ୍ବା ମୁଁ ଅନ୍ୟ କାହାକୁ ବିବାହ କରେ, କିନ୍ତୁ ବିବାହ ଖୁବ୍ ଶୀଘ୍ର ହେବ। କିନ୍ତୁ ଲୋକେ କହୁଛନ୍ତି, ଆମକୁ ବୋକା ଭାବନ୍ତୁ ନାହିଁ ଜାଗୃତି ମ୍ୟାଡ଼ାମ, କାହିଁକି ନା ଓଡ଼ିଶାବାସୀ ସବୁ ଜାଣିପାରୁଛନ୍ତି ଆପଣ ଦୁହେଁ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ତେବେ ଏପରି ହିଁ ସବୁ କମେଣ୍ଟସ୍ ଆସୁଛି ଜାଗୃତିଙ୍କର ଏଭଳି ମନ୍ତବ୍ୟରେ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।